ପତ୍ରକାର ପୋହାୱାଲା, ସାମ୍ବାଦିକ ବିକୁଛନ୍ତି ପୋହା। ଚାକିରି ହରାଇବା ପରେ ଖୋଲିଲେ ଷ୍ଟଲ୍। 13 ବର୍ଷ ଧରି ଗଣମାଧ୍ୟମରେ କରୁଥିଲେ କାମ। ଦିନେ ବଡ଼ ଚ୍ୟାନେଲରେ କାମ କରୁଥିଲେ। ପ୍ରତିଦିନ ବିଗ୍ ବ୍ରେକିଂ ଛାଡୁଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଲୋକଙ୍କ ପାଖରେ ପହଞ୍ଚାଉଥିଲେ। ଆଜି ଫିଲ୍ମ ସିଟିରେ ତାଙ୍କର ଏକ ଛୋଟିଆ ଦୋକାନ ପତ୍ରକାର ପୋହାୱାଲା ନାଁରେ ରହିଛି। ଚାକିରି ହରାଇବା ପରେ ଜଣେ ସାମ୍ବାଦିକ ଏହି ପୋହା ଷ୍ଟଲ୍ ଖୋଲିଛନ୍ତି। ସାମ୍ବାଦିକ ଜଣକ ହେଲେ ଦଦନ ବିଶ୍ୱକର୍ମା, ଯାହାଙ୍କ କାହାଣୀ ସାଉଁଟିଛି ଚର୍ଚ୍ଚା। ମଧ୍ୟପ୍ରଦେଶ ଇନ୍ଦୋରର ବାସିନ୍ଦା ଦଦନ। ଇନ୍ଦୋରରେ ଲୋକପ୍ରିୟ ଥିବା ପୋହାର ସ୍ୱାଦକୁ ସେ ମୁମ୍ବାଇରେ ପହଞ୍ଚାଇଛନ୍ତି। ପୋହା ସହିତ ଗରମାଗରମ ଜିଲାପି ମଧ୍ୟ ସେ ପରସନ୍ତି। 2022 ଡିସେମ୍ବର 15 ତାରିଖ ଦିନ ଏକ ନ୍ୟୁଜ୍ ଚ୍ୟାନେଲରୁ ସେ ଚାକିରି ହରାଇଥିଲେ। ଏହାପରେ ସେ ଘରେ ବସିନଥିଲେ। କିଛି ନ୍ୟୁଜ୍ ଚ୍ୟାନେଲରେ ସାକ୍ଷାତକାର ମଧ୍ୟ ଦେଇଥିଲେ। ଦେଢ଼ ମାସରୁ 3 ମାସ ବିତିଗଲା। ଧୀରେ ଧୀରେ କୌଣସି ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ତାଙ୍କ ଫୋନ୍ ମଧ୍ୟ ଉଠାଗଲାନି। 13 ବର୍ଷ ଧରି ଗଣମାଧ୍ୟମରେ କାମ କରିବା ପରେ ଏଭଳି ପରିସ୍ଥିତି ଦଦନକୁ ଏକ ପ୍ରକାର ଭାଙ୍ଗି ଦେଇଥିଲା। କିନ୍ତୁ ସେ ହାର ମାନିନଥିଲେ। ଫିଲ୍ମ ସିଟିରେ ସାମ୍ବାଦିକ ଭାବେ କାମ କରୁଥିଲେ। ସେଇଠି ହିଁ ଖୋଲିଲେ ପୋହା ଷ୍ଟଲ୍। କାରଣ ଦଦନକୁ ପୋହା ତିଆରି କରିବା ସଠିକ୍ ଭାବେ ଆସୁଥିଲା। ପୋହା ଷ୍ଟଲ୍ ଖୋଲି ନାଁ ରଖିଲେ ପତ୍ରକାର ପୋହାୱାଲା। ଏଠାରେ 50 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ପୋହା ମିଳୁଛି। ଅନେକ ସାଥୀ ସାମ୍ବାଦିକ ଆସି ଦଦନଙ୍କ ଷ୍ଟଲରୁ ପୋହା ଖାଉଛନ୍ତି। କିଛି ଲୋକ ଦଦନକୁ ଅସହାୟ ଭାବନ୍ତି ତ କିଛି ଲୋକ ସ୍ୱାଭିମାନୀ। ତେବେ ଦଦନଙ୍କ ପୋହା ଷ୍ଟଲ୍ ଖବର ଭାଇରାଲ ହେବା ପରେ କିଛି ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ତାଙ୍କୁ ଅଫର ମଧ୍ୟ ଆସିଥିଲା। ଭଲ ବେତନ ମଧ୍ୟ ଥିଲା। କିନ୍ତୁ ସେ ସବୁକୁ ଦଦନ ପ୍ରତ୍ୟାଖ୍ୟାନ କରି ତାଙ୍କ ଷ୍ଟଲ୍ ଉପରେ ଧ୍ୟାନ ଦେଲେ ଏବଂ ଏହାକୁ କେମିତି ବଡ଼ କରିହେବ ସେ ବିଷୟରେ ଚିନ୍ତା କଲେ। ଯେତେବେଳେ କିଛି ନଥିଲା, ସେତେବେଳେ ଏହି ଷ୍ଟଲ୍ରୁ ସେ ରୋଜଗାର କରୁଥିଲେ। ଆଜି ଏଥିରୁ ଭଲ ଦୁଇ ପଇସା ରୋଜଗାର ହୋଇପାରୁଛି ଏବଂ ଏହି ଷ୍ଟଲ୍କୁ ଛାଡ଼ିବାକୁ ଚାହାନ୍ତିନି ବୋଲି ଦଦନ କୁହନ୍ତି। Bureau report, Prameya news 7.com।